ପିଲାମାନେ, ଆସ ଆମେ ଆଜି ଆଉ କିଛି ଫୁଲ ଦେଖିବା। କିଛି ଲାଲ ବା ନାଲି ରଙ୍ଗର ଫୁଲ ଦେଖିବା। ଏ ଯେଉଁ ଫୁଲଟି ତୁମେ ଦେଖୁଛ, ଏହା ହେଉଛି ମନ୍ଦାର ଫୁଲ। କେଡ଼େ ସୁନ୍ଦର ଲାଲ ରଙ୍ଗର ମନ୍ଦାର ଫୁଲଟିଏ। ତୁମମାନଙ୍କ ବାଡ଼ି ବଗିଚାରେ ମଧ୍ୟ ଏମିତି ମନ୍ଦାର ଫୁଲ ଫୁଟୁଥିବ। ଏ ଯେଉଁ ଫୁଲ ଦେଖୁଛ, ଏହା ହେଉଛି ହରଗୌରା ଫୁଲ। ଏମିତି ଛୋଟ ଛୋଟ ଗଛ, ହରଗୌରା ଗଛରେ ଲାଲ ରଙ୍ଗର ହରଗୌରା ଫୁଲ ସବୁ ଭାରି ସୁନ୍ଦର ଦିଶେ। ଏ ହେଉଛି ସୁନ୍ଦର ଲାଲ ରଙ୍ଗର ଗୋଲାପ ଫୁଲଟିଏ, ଠିକ୍ ତୁମମାନଙ୍କ ପରି ଦେଖିବାକୁ ସୁନ୍ଦର। ଏବେ ଦେଖ, କେଡ଼େ ସୁନ୍ଦର ପେନ୍ଥାଏ ନାଲି ରଙ୍ଗର ଅଶୋକ ଫୁଲ। ଅଶୋକ ଫୁଲ ଗଛରେ ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଭାରି ସୁନ୍ଦର ଦିଶୁଛି ନା? ଏ ଯେଉଁ ଫୁଲ ତୁମେମାନେ ଦେଖୁଛ, ଏ ହେଉଛି କୃଷ୍ଣଚୂଡ଼ା ଫୁଲ। ରାସ୍ତା କଡ଼ରେ ଦେଖିଥିବା ଆମେ ପ୍ରାୟତଃ ବଡ଼ ବଡ଼ କୃଷ୍ଣଚୂଡ଼ା ଗଛ ସବୁ ହୋଇଥାଏ। ସେ ଗଛରେ ଏମିତି ଲାଲ ରଙ୍ଗର ଫୁଲ ସବୁ ଭର୍ତ୍ତି ହୋଇଥାଏ। ଆସ ଆମେ କିଛି ହଳଦୀ ରଙ୍ଗର ଫୁଲ ଦେଖିବା। ଏଇ ସୁନ୍ଦର ଫୁଲଟିର ନାଁ ହେଉଛି ସୂର୍ଯ୍ୟମୁଖୀ ଫୁଲ। କେଡ଼େ ସୁନ୍ଦର ହଳଦିଆ ରଙ୍ଗର ଫୁଲଟିଏ। ଏବେ ଯେଉଁ ଫୁଲ ତୁମେମାନେ ଦେଖୁଛ, ଏହା ହେଉଛି କନିଅର ଫୁଲ। ଆମମାନଙ୍କର ବାଡ଼ି ବଗିଚାରେ ଏ ଗଛ ନିଶ୍ଚିତ ଭାବରେ ଅଛି। ତୁମମାନଙ୍କ ପାଇଁ ଏ ଗଛ ସବୁ ମଧ୍ୟ ତୁମ ବାଡ଼ିରେ ଥିବ, ମାଆଙ୍କ ସହିତ ଦେଖିପାରିବ। ଏବେ ଦେଖିବା, ଏ ହେଉଛି ସୋରିଷ ଫୁଲ। ସୋରିଷ ଗଛର ସୁନ୍ଦର ହଳଦୀ ରଙ୍ଗର ଫୁଲ ସବୁ ଫୁଟିଛି। ଏଇ ଫୁଲଟିକୁ ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବ। ଏ ହେଉଛି ଗେଣ୍ଡୁ ଫୁଲ। କେତେ ସୁନ୍ଦର ହଳଦୀ ରଙ୍ଗର ଗେଣ୍ଡୁ ଫୁଲ ସବୁ। ତେବେ ଆଜି ତୁମେମାନେ ଲାଲ ଏବଂ ହଳଦୀ ରଙ୍ଗର ଫୁଲ ସବୁ ଦେଖିଲ। ଏ ଫୁଲ ସବୁ ଠିକ୍ ତୁମରିମାନଙ୍କ ପରି ସୁନ୍ଦର। ଲାଲ ମନ୍ଦାର, ହରଗୌରା, ଗୋଲାପ, ଅଶୋକ, କୃଷ୍ଣଚୂଡ଼ା ଏସବୁ ଲାଲ ରଙ୍ଗର ଫୁଲ। ଏବେ ଦେଖିବା ସୂର୍ଯ୍ୟମୁଖୀ, ସୋରିଷ ଫୁଲ, କନିଅର ଫୁଲ ଏବଂ ଗେଣ୍ଡୁ ଫୁଲ। ତୁମମାନଙ୍କ ଭଳି ଏ ଫୁଲ ସବୁ ଭାରି ସୁନ୍ଦର ହୋଇଛି। ଏମିତି ତୁମର ବାଡ଼ି ବଗିଚାରେ ଆହୁରି ମଧ୍ୟ ଲାଲ ଏବଂ ହଳଦୀ ରଙ୍ଗର ଫୁଲ ସବୁ ଥିବ। ସେ ଫୁଲ ସବୁ ତୁମେମାନେ ମାଆଙ୍କ ସହିତ ବୁଲି ଦେଖିବା ସହିତ ଫୁଲର ନାଁ ମଧ୍ୟ ତୁମେମାନେ ଜାଣିପାରିବ ବା ମା ତୁମକୁ ଜଣାଇଦେବେ। ଏ ଫୁଲ ସବୁ ନିଶ୍ଚିତ ଭାବରେ ଦେଖିବ। ଧନ୍ୟବାଦ।